ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଓଡ଼ିଆ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ ଗୋଟିଏ ଭିଡ଼ିଓଟା ଆଣିଛି। ଆଉ ନବବଧୂମାନେ କିପରି ଯେଉଁ ପ୍ରଥମ କରିକି ପୂଜାଟି କରିବେ, ସିଏ କ'ଣ କରିବେ ସେ ବିଷୟରେ ମଧ୍ୟ କିଛି ଏ ଭିଡ଼ିଓରେ ଏ ତଥ୍ୟ ଆଣିଛି। ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏ ବର୍ଷ 2022 ମସିହାରେ ଜ୍ୟେଷ୍ଠ ମାସ ଅମାବାସ୍ୟା, ଯାହା ମେ 30 ତାରିଖ ସୋମବାର ପଡ଼ୁଛି, ସେଇଦିନ ଆମେ ସାବିତ୍ରୀ ବ୍ରତ ପାଳନ କରିବା। ସାବିତ୍ରୀ ବ୍ରତଟି ଆମର ତ ଓଡ଼ିଶାର ପ୍ରଧାନ ପର୍ବ। ସବୁ ସାଧବା ନାରୀମାନେ ଏହାକୁ ବହୁତ ଖୁସିରେ ପାଳନ କରିଥାନ୍ତି। ତ ଏଇ ଦିନ ଆମେ ସମସ୍ତେ ଏହି ବ୍ରତଟି ପାଳନ କରିବା। ଆଉ ନବବଧୂ ଯେଉଁମାନେ ନୂଆ କରିକି ପାଳନ କରିଥାନ୍ତି, ସେମାନେ ମଧ୍ୟ ସକାଳୁ ସ୍ନାନ ସାରିକି ଏହି ବ୍ରତଟି କରିବେ। ତ ପ୍ରଥମେ ଗୃହିଣୀମାନେ ସକାଳୁ ସ୍ନାନ କରିବେ, ହଳଦୀ ଲଗେଇକି ସ୍ନାନ କରାହୁଏ, ମସ୍ତକରୁ ଗାଧାନ୍ତି, ସ୍ନାନ କରିଥାନ୍ତି। କଲା ପରେ ଘରର ଠାକୁରଙ୍କୁ ପୂଜା କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ବୃନ୍ଦାବତୀଙ୍କର ପୂଜା କରିବେ। ତାପରେ ଆମେ ପୂଜାର ଆୟୋଜନ କରିବେ। ଆଉ ଯେଉଁମାନେ ନବବଧୂ ପ୍ରଥମ କରିକି କରୁଛନ୍ତି, ସେମାନେ ହଳଦୀ ଲଗେଇ ଗାଧେଇବା ସହ ସେଇ ଯେଉଁ ଜଳରେ ଗାଧାନ୍ତି ସେଥିରେ କିଛି ଗଙ୍ଗା ଜଳ ପକେଇବେ। ଆଗରୁ ଗୋବର ଟିକେ ପକେଇକି ମାନେ ଜଳଟିକୁ ଶୁଦ୍ଧ କରାହେଉଥିଲା, କିନ୍ତୁ ପ୍ରଥମେ ଆଜିକାଲି କେହି ଗୋବରକୁ ଆଉ ଏତେ ପସନ୍ଦ କରୁନାହାନ୍ତି। ତ ଆପଣ ଟିକେ ଗଙ୍ଗା ଜଳ ପକେଇଦେବେ, ତାଦ୍ୱାରା କହନ୍ତି ଶରୀର ଶୁଦ୍ଧ ହୋଇଥାଏ। ତ ସେୟାକୁ ସେଇ ଜଳରେ ହିଁ ପୁରା ମୁଣ୍ଡ ଧୋଇ ଗାଧେଇବେ ଆଉ ନୂଆ ଶାଢ଼ୀଟିଏ ପିନ୍ଧିବେ। ନବବଧୂମାନେ ନୂଆ ଶାଢ଼ୀଟେ ପିନ୍ଧିବେ ଆଉ ତା ସହିତ ଅଳିତା, ସିନ୍ଦୁର, ଚୁଡ଼ି ସବୁ ପିନ୍ଧିକି ସେମାନେ ପୂଜା କରିବେ। ଯଦି ଘରେ କିଏ ଗୁରୁଜନ ଅଛନ୍ତି ତ ଘର ଠାକୁରଙ୍କୁ ପୂଜା କରିବେ, ନହେଲେ ସେମାନେ ନିଜେ ପୂଜା କରିବେ। ତାପରେ ଆମେ ଯେଉଁ ସ୍ଥାନରେ ପୂଜା କରିବା, ପ୍ରଥମେ ଗଙ୍ଗା ଜଳ ଦେଇ ସେ ସ୍ଥାନଟିକୁ ପବିତ୍ର କରିବା। ପବିତ୍ର କଲା ପରେ ପ୍ରଥମେ ଆମେ କଳସ ସ୍ଥାପନ କରିବା, କାହିଁକି ନା ଆମେ ଜାଣିଛନ୍ତି ଗଣେଶଙ୍କ ସ୍ଥାନରେ ଆମେ କଳସ ପୂଜା କରୁ ଆଉ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ। ତ ତେଣୁ କଳସ ପ୍ରଥମେ ସ୍ଥାପନ କରିବା। ପ୍ରଥମେ ଆମେ ମୁରୁଜ ଟିକେ ପକେଇବା, ପକେଇ ତା ଉପରେ ଧାନ ଦେଇ ପୂର୍ଣ୍ଣ କଳସ ସ୍ଥାପନ କରିବା। ତା ଦେହରେ ଚନ୍ଦନ ସିନ୍ଦୁର ଲାଗି କରେଇବା। ତାପରେ ଗୋଟେ ଗୁଆଟେ ସିନ୍ଦୁର ଦେଇ ଲଗେଇବା। ତାପରେ ଆମ୍ବ ଡାଳ ଦେବା। ଆମ୍ବ ଡାଳଟି 5ଟି କିମ୍ବା 7ଟି ପତ୍ର ହୋଇଥାଏ, ତ ଗଣିକି ଆଣିବେ। ତ ଆମ୍ବ ଡାଳଟେ ଦେବା, ତା ଉପରେ ନଡ଼ିଆ ଥୋଇବା। ନଡ଼ିଆ ଥୋଇ ନଡ଼ିଆରେ ଗୋଟେ କପଡ଼ାରେ ଗୁଡ଼େଇକି ଥୋଇବା, ତା ଉପରେ ଫୁଲଟିଏ ଦେବା। ତାପରେ ଦୀପ ଧୂପରେ ତାଙ୍କର ବନ୍ଦନା କରିବା। ସିଏ ଆମର ପ୍ରଥମ ପୂଜ୍ୟ, ତେଣୁ ତାଙ୍କୁ ଆଗେ ଆମେ ପ୍ରଥମେ ପୂଜା କରିବା। ତାପରେ ଆମେ ତୁଳସୀ ଯିଏ ବୃନ୍ଦାବତୀଙ୍କର ପୂଜା କରିବା। ଏମିତି ତ ବୃନ୍ଦାବତୀ ଆମର ଘରେ ବାହାରେ ହିଁ ରହିଥାନ୍ତି, ଚଉରାରେ ରହିଥାନ୍ତି, କିନ୍ତୁ ଏଇ ପୂଜାରେ ବୃନ୍ଦାବତୀଙ୍କୁ ଆମେ ପୂଜା କରୁଥିବାରୁ ଚଉରାଟି ଉଠେଇକି ଆଣିବାଟା ଠିକ୍ ହୁଏନି, ତାଙ୍କ ସ୍ଥାନ ବଦଳାଇବାଟା ଠିକ୍ ହୁଏନି, କି ଠାକୁରଙ୍କୁ ନେଇ ବାହାରେ ପୂଜା କରିବାଟା ବି ଠିକ୍ ହୁଏନି। ତେଣୁ ଆପଣ ଜ୍ୟେଷ୍ଠ ମାସ ଆରମ୍ଭ ହେଲେ ଛୋଟ କୁଣ୍ଡଟେ ହଉ କି ଛୋଟ ପାତ୍ରରେ ଆପଣ ଗୋଟେ ଗଛଟିଏ ଲଗେଇ ନେବେ, ତୁଳସୀ ଗଛ, ଯେମିତିକି ସାବିତ୍ରୀ ପୂଜା ବେଳକୁ ଗଛଟି ଲାଗିଯାଇଥିବ। ତାପରେ ଆମେ ସେଇ ଗଛଟିକୁ ଆଣି ଆମ ଠାକୁରଙ୍କ ପାଖରେ ତାଙ୍କୁ ସ୍ଥାପନା କରିକି ପୂଜା କରିବା। ତ ତାଙ୍କୁ ଆଗେ ପାଣି ଛିଞ୍ଚିବା, ତାଙ୍କ ମୂଳରେ ପାଣି ଦେବା, ତାପରେ ତାଙ୍କୁ ନୂଆ ଲୁଗା ଲାଗି କରେଇବା, ପିନ୍ଧାଇବା, ଚନ୍ଦନ ସିନ୍ଦୁର ଦେବା ଆଉ ଚୁଡ଼ି, ନାଲି ଚୁଡ଼ି ଦେଇଥାଉ, କାହିଁକିନା ବୃନ୍ଦାବତୀ ମା ସିଏ, ତାଙ୍କୁ ଚୁଡ଼ି ଦେଇଥାଉ। ତାଙ୍କର ପୂଜା କରିସାରିଲା ପରେ ଆମେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା। ଆପଣଙ୍କ ପାଖରେ ଫଟୋ ଅଛି କି ମୂର୍ତ୍ତି ଅଛି, ଆପଣ ଯାହା ଅଛି ଆପଣ ସେଥିରେ ପୂଜା କରିବେ। ମୋ ପାଖରେ ଫଟୋ ବି ଅଛି, ମୂର୍ତ୍ତି। ଏଇଟା ମୋ ଶାଶୁ ହିଁ ପୂଜା କରୁଥିଲେ ଆଗରୁ, ମୁଁ ତାଙ୍କ ସାଙ୍ଗରେ ହିଁ କରୁଛି, ମିଶିକି ଆମେ କରୁ। ତ ମୁଁ ତାଙ୍କରି ମୂର୍ତ୍ତି ଆଉ ତାଙ୍କରି ଫଟୋରେ ପୂଜା କରେ। ତ ଫଟୋଟିକୁ ପ୍ରଥମେ ହଳଦୀ ପାଣିରେ ଆମେ ଛିଞ୍ଚିବା, ଫୁଲରେ ଛିଞ୍ଚିକି ପୋଛିବା, ତାପରେ ସାଦା ଜଳରେ ପୋଛିକି ତାଙ୍କୁ ତାଙ୍କ ଆସ୍ଥାନରେ ସ୍ଥାପନା କରିବା। ତାପରେ ମୂର୍ତ୍ତିଟିଙ୍କୁ ହଳଦୀ ପାଣିରେ ଭଲରେ ସ୍ନାନ କରାଇ, ତାପରେ ତାଙ୍କୁ ଖାଲି ସାଦା ଜଳରେ ସ୍ନାନ କରାଇ ତାଙ୍କ ସ୍ଥାନରେ ସ୍ଥାପନ କରି ନବବସ୍ତ୍ର ପିନ୍ଧାଇବା। ଏହି ପୂଜାଟି ବର୍ଷରେ ଥରେ ହେଇଥାଏ, ତେଣୁ ଏଥିରେ ଠାକୁରଙ୍କୁ ଆମେ ନବବସ୍ତ୍ର ପିନ୍ଧାଇଥାଉ, ହାର ଦେଇଥାଉ ଆଉ ଫୁଲ ଦେଇଥାଉ, ଠାକୁରଙ୍କ ମସ୍ତକରେ ଫୁଲ ଲାଗି କରଉ। ତାପରେ ମୁଁ ଯେଉଁ ପ୍ୟାକେଟଟି ଦେଖେଇଥିଲି ଯେଉଁଥିରେ ଆପଣଙ୍କର ତୁଳା ଭଳିଆ ଅଳତା ଥିଲା, ସିନ୍ଦୁର, ପାନିଆ, କଳା ଯେଉଁ ଆରିସ ମିରର ଯେଉଁଟା ସବୁ ସେଇଗୁଡ଼ା ଆମେ ତାଙ୍କ ପାଦ ପାଖରେ ଥୋଇଦେବା, ତାଙ୍କୁ ଲାଗି କରାଇବା। ତାପରେ ମୁଁ ଯେଉଁ ହାରଟି ଦେଖେଇଥିଲି, ଯେଉଁଟା ମୁଁ କିଣିକି ଆଣିଥିଲି ଅକ୍ଷୟ ତୃତୀୟାରେ, ପିନ୍ଧିନଥିଲି, ତାକୁ ମୁଁ ହଳଦୀ ପାଣିରେ ଧୋଇବି। ଧୋଇ ସାରିଲା ପରେ ସାଦା ପାଣିରେ ଧୋଇକି ମାଆଙ୍କ ପାଦ ତଳେ ସେଇଟା ମୁଁ ଦେବି। ଏଇଟା ମୁଁ ପୂଜା ସାରିଲେ ମୁଁ ଆଜି ସାବିତ୍ରୀରେ ଆଜି ମୁଁ ଏଇ ହାରଟିକୁ ପିନ୍ଧିବି, ଗ୍ରହଣ କରିବି। ଅକ୍ଷୟ ତୃତୀୟାରେ କିଣିଥିଲି କିନ୍ତୁ ପିନ୍ଧିନି, ତ ଆଜି ମୁଁ ସେଇଟା ମାଆଙ୍କ ଆଶୀର୍ବାଦ ନେଇକି ମୁଁ ନୂଆ ହାରଟି ଆଜି ପିନ୍ଧିବି। ତ ତାଙ୍କ ପାଖରେ ରଖିବା। ଆଉ ଠାକୁରଙ୍କର ଯେଉଁ ବ୍ରତ କଥା, ଯେଉଁ ଆମର ସାବିତ୍ରୀ ବ୍ରତ କଥା ବହିଟିକୁ ମଧ୍ୟ ଠାକୁରଙ୍କ ପାଖରେ ସ୍ଥାପନ କରିବା, ସେଇଟାକୁ ବି ରଖିବା। ତାପରେ ଦୀପ ଧୂପ ଜଳେଇବା, ଠାକୁରଙ୍କ ପାଖରେ ଦୀପ ଲାଗି କରାଇବା, ଦୀପ ଜଳେଇବା, ଧୂପ ଜଳେଇବା। ତାପରେ ପ୍ରଥମେ ଆମେ ପ୍ରଥମ ପୂଜ୍ୟ କଳସଙ୍କୁ ଭୋଗ ଲାଗି କରାଇବା, କାହିଁକିନା ସେ ପ୍ରଥମ ପୂଜ୍ୟ। ତେଣୁ ଗୋଟେ ଛୋଟ ପାତ୍ରରେ ଭୋଗ ନେଇ ଆମେ ତାଙ୍କୁ ପାଣି ବୁଲାଇ ଭୋଗ ଲାଗି କରାଇବା। କଳସଙ୍କୁ ଭୋଗ ଲାଗି କରାଇଲା ପରେ ଆମେ ବୃନ୍ଦାବତୀ, ଯେଉଁ ମା ତୁଳସୀଙ୍କୁ ଆମେ ଆଣି ସ୍ଥାପନା କରିଛନ୍ତି, ତାଙ୍କ ପାଖରେ ତାଙ୍କୁ ଭୋଗ ଲାଗି କରାଇବା। ବୃନ୍ଦାବତୀଙ୍କ ପାଖରେ ବି ଛୋଟ ପାତ୍ରରେ ଭୋଗ ନେଇ ପାଣି ବୁଲାଇ ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗି କରାଇବା। ବୃନ୍ଦାବତୀଙ୍କୁ ଭୋଗ ଲାଗି କରାଇଲା ପରେ ଆମେ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଭୋଗ କରିବା, କାରଣ ଆମେ ବୃନ୍ଦାବତୀଙ୍କ ନିକଟରେ ତାଙ୍କୁ ସ୍ଥାପନା କରିଛନ୍ତି। ତେଣୁ ଆଗେ ବୃନ୍ଦାବତୀଙ୍କୁ ଆମେ ଭୋଗ ଲାଗି କଲେ, ତାପରେ ଆମେ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଭୋଗ କରିବା। ଭୋଗରେ ଆପଣ ଗୋଟା ଫଳ, କଦଳୀ, ନଡ଼ିଆ, ଆପଣ ଆମ୍ବ ଆଉ ଲିଚୁ, ଯାହା ଆପଣ ପାଖରେ ଫଳ ଅଛି ଆପଣ ନେବେ। ତା ଦେହରୁ ଆପଣ ଛୋଟ କିଛି କାଢ଼ିକି ଛୋଟ ଗୋଟେ ପାତ୍ରରେ ସେଠି ରଖିବେ। ରଖିକି ଆପଣ ପାଣି ବୁଲେଇବେ। ଆଉ ନବବଧୂମାନଙ୍କର ତ ବାପ ଘରୁ ଭାର ଆସିଥାଏ, ଲୁଗା ଶାଢ଼ୀ ସବୁ ସହିତ ବିଭିନ୍ନ ରକମର ଫଳ ଆସିଥାଏ, କାହିଁକିନା ଓଡ଼ିଶାରେ ସାବିତ୍ରୀ ବ୍ରତ ବାହାଘର ପରର ଗୋଟେ ବଡ଼ ପର୍ବ। ତ ବହୁତ ପ୍ରକାରର ଯୋଗାଡ଼ ହୋଇଥାଏ, ବହୁତ ଜିନିଷ ଆସିଥାଏ। ତ ନବବଧୂମାନଙ୍କ ଘରେ ତ ବହୁତ ଫଳର ଭୋଗ ଲାଗି ହୋଇଥାଏ। ଆଉ ଯେଉଁମାନେ ସାଧାରଣ ଗୃହିଣୀ, ସେମାନେ ଯାହା ଯେତିକି ମାର୍କେଟରୁ କିଣିକି ଆଣନ୍ତି, ତାଙ୍କର ବି ବାପ ଘରୁ ଆସିଥାଏ, ଭାର ନହେଲେ ବି ଆସିଥାଏ ଗୃହିଣୀମାନେ। ଏଇଟା ଗୋଟେ ଆମର ଓଡ଼ିଶାର ପରମ୍ପରା ରହିଆସିଛି ଯେ ସାବିତ୍ରୀରେ ବାପ ଘରୁ ଆସେ ବୋଲି। ଆଉ ଏଇଟା ବହୁତ ଭଲ ଲାଗେ, ଗୋଟେ ପରମ୍ପରା ରୀତିନୀତି ଆଜି ବି ଚାଲି ଆସିଛି। ଏଇଟା ବହୁତ ଭଲ ପରମ୍ପରା ରୀତିନୀତି, ବାପା ମାଆଙ୍କର ଭାଇ ଦେବା, ବାପା ମା' ଦିଅନ୍ତି, ତାପରେ ଭାଇ ଦେଇଥାଏ, ତ ଭାଇ ଭଉଣୀ ରିଲେସନ୍ ବି ଭଲ ହୋଇଥାଏ। ଏଇଟା ଗୋଟେ ବହୁତ ବଢ଼ିଆ ପରମ୍ପରା। ତ ଆମେ ଭୋଗ ଲାଗି କରେଇଥାଉ, ସେଇ ଭୋଗକୁ ଠାକୁରଙ୍କ ପାଖରେ ଦେଉ। ତାପରେ ଦୀପ ଧୂପରେ ଠାକୁରଙ୍କର ବନ୍ଦନା କରିଥାଉ। ଆଗେ ଧୂପରେ ବନ୍ଦନା କରୁ, ତାପରେ ଦୀପରେ ବନ୍ଦନା କରିଥାଉ, ତାପରେ ଆଳତି କରିଥାଉ। ଆଳତି ତାପରେ ସବୁ ଠାକୁରଙ୍କର ବି କରିଥାଉ। ତାପରେ ଝୁଣା ଲାଗି କରାଉ। ତାପରେ ଆମେ ଯେଉଁ ବ୍ରତ ରଖିଥିଲେ ତାଙ୍କୁ ହଳଦୀ ପାଣିରେ ଧୋଇ ଠାକୁରଙ୍କ ନାଁ ଧରି ଆମେ ଗୋଟେ ଗୋଟେ ଗଣ୍ଠି ପକାଇବା। ସେ ଗୋଟେ ଗୋଟେ ଗଣ୍ଠି ଦେଲା ପରେ ଦୁବ ଆଉ ବରକୋଳି ପତ୍ରରେ ଆମେ ସେଟାକୁ ଆମ ହାତରେ ବାନ୍ଧିବା। ବାନ୍ଧି ସାରିଲା ପରେ ଆମେ ବ୍ରତ ବହିଟି ପଢ଼ିବା। ନହେଲେ ଆଗେ ବ୍ରତ ବହିଟି ବି ଆପଣ ପଢ଼ିକି ସେ ଟାଇମ୍ରେ ବି ଆପଣ ବ୍ରତରେ ଗଣ୍ଠି ପକାଇ ପାରିବେ, କାହିଁକିନା ବହିରେ ହିଁ ଠାକୁରଙ୍କ ନାଁ ଅଛି। ତ ଆପଣ ବହି ପଢ଼ିଲା ବେଳେ ଯେତେବେଳେ ନାଁ ଆସେ ଠାକୁରଙ୍କର, ସେତେବେଳେ ଆପଣ ଗଣ୍ଠି ପକାଇ ପାରିବେ ବ୍ରତରେ। ତ ଗୋଟେ ଗୋଟେ ଗଣ୍ଠି ପକାଇକି, ସବୁ ଗଣ୍ଠି ପକାଇ ସାରିଲା ପରେ ତାକୁ ହାତରେ ବାନ୍ଧିବେ। ତାପରେ ବ୍ରତ ଟିକେ ବହିଟିକି ପୁରା ପଢ଼ିବେ। ଯଦି ଆପଣ ଓଡ଼ିଆ ଭଲରେ ପଢ଼ି ପାରୁନାହାନ୍ତି, ବହି ପଢ଼ି ପାରୁନାହାନ୍ତି, ତ ଆପଣ କାହାର ସାହାଯ୍ୟ ନେଇପାରିବେ, କାହା ସାହାଯ୍ୟରେ ପଢ଼ିପାରିବେ। କିନ୍ତୁ ବହିଟି ସମ୍ପୂର୍ଣ୍ଣ ପଢ଼ିବା ଉଚିତ, ବହୁତ ଭଲ। ଆମେ ସେଇଥିରେ ମାନେ ସାବିତ୍ରୀଙ୍କର ଆଉ ସତ୍ୟବାନଙ୍କର କଥାଟି ଜାଣିଥାଉ, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଶ୍ରଦ୍ଧା, ତାଙ୍କର ଭକ୍ତି, ତାଙ୍କର ପୂଜା କରିବାର ଯେଉଁ ଶକ୍ତି, ଯିଏ ଯେଉଁଠୁ ଯମଙ୍କ ପାଖରୁ ସେ ନିଜ ପତିଙ୍କୁ ଫେରାଇ ଆଣିପାରିଥିଲେ, ଏଇ ଯେଉଁ ଶକ୍ତି, ଏସବୁ ବିଷୟରେ ଆମେ ଜାଣିଥାଉ, ଯାହାଦ୍ୱାରା କି ଆମେ ଯେଉଁ ବ୍ରତଟି କରୁ ତାର ମାହାତ୍ମ୍ୟ ଆମେ ବୁଝିଥାଉ। ବ୍ରତ ନୁହେଁ ଯେ ଆମେ ଖାଲି ପୂଜା କରିବା, ଉପାସ କରିବା। ବ୍ରତର ମାହାତ୍ମ୍ୟ ହେଉଛି ସାବିତ୍ରୀ କିପରି ଯମରାଜଙ୍କ ପାଖରୁ ନିଜ ପତିଙ୍କୁ ଫେରାଇ ଆଣିଥିଲେ। ତ ବହିଟି ପଢ଼ିଲେ ଏଇ ବିଷୟରେ ବହୁତ କିଛି ଆମେ ଜାଣିଥାଉ, ଭଲ ଲାଗେ। ଆମେ କିଛି କାହା ବିଷୟରେ, ମାନେ ଠାକୁରଙ୍କ ବିଷୟରେ ଜାଣିବାକୁ ପାଉ। ଆଜିକାଲି ଛୁଆମାନେ ଏତେ ଜାଣୁନାହାନ୍ତି, ତ ସେମାନେ ନବବଧୂମାନେ ଯେଉଁମାନେ ନୂଆ କରି ବାହା ହେଇଛନ୍ତି, ପ୍ରଥମେ କରୁଛନ୍ତି। ଏମିତି ତ ସାବିତ୍ରୀ ସତ୍ୟବାନ କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ଛୋଟ ଛୋଟ ତାର ଯେତେ କଥା ବହିରେ ଲେଖା ହେଇଛି ସେଇଟା ପୁରା ବହିଟି ପଢ଼ିଲେ ହିଁ ସେମାନେ ଜାଣିପାରିବେ। ତ ମୁଁ କହିବି ସବୁ ନବବଧୂମାନେ ନିଜେ ବହି ପଢ଼ିବା କଥା, ତ ପୁରା ଜିନିଷଟାକୁ ସେମାନେ ଜାଣିପାରିବେ। ତ ବହିଟି ପୁରା ପଢ଼ିବେ। ପଢ଼ି ସାରିଲା ପରେ ବ୍ରତ ତ ବାନ୍ଧିଲେ, ତାପରେ ନୂଆ ଶାଢ଼ୀକୁ ପିନ୍ଧିବେ, ନୂଆ ଚୁଡ଼ି ସବୁ ନୂଆ ଯାହା ଅଛି ପୂଜା କରିଛନ୍ତି ତାକୁ ପିନ୍ଧି ଘରର ଗୁରୁଜନଙ୍କୁ ଜୁହାର ହେବେ, ନିଜ ସ୍ୱାମୀଙ୍କୁ ଜୁହାର ହେବେ। କାହିଁକିନା ସେଦିନ ପ୍ରଥମେ ସ୍ୱାମୀ ହିଁ ପୂଜ୍ୟ ହୋଇଥାନ୍ତି। ସ୍ୱାମୀଙ୍କ ପାଇଁ ସେ ବ୍ରତ ରଖିଛନ୍ତି ଯେ ସ୍ୱାମୀଙ୍କର କେମିତି ଆୟୁ ବୃଦ୍ଧି ହଉ। ତ ନିଜେ ନୂଆ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ସ୍ୱାମୀଙ୍କି ଜୁହାର ହେବାଟା ସେଇଟା ଗୋଟେ ବହୁତ ଭଲ ଲାଗେ। ସ୍ୱାମୀ ବି ବହୁତ ଖୁସି ହୁଅନ୍ତି, ଗୋଟେ ତାଙ୍କୁ ବି ବହୁତ ମାନେ ତାଙ୍କ ସ୍ତ୍ରୀର ଯେଉଁ ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପାଇଁ ସେ ଆଜି ଉପାସ କରିଛନ୍ତି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କଟା ବହୁତ ସୁନ୍ଦର ହୁଏ, ବହୁତ ଭଲ ଲାଗେ। ସ୍ୱାମୀ ବି ତାଙ୍କ ମନରେ ଗୋଟେ ଚାହିଁ ରହିଥାନ୍ତି, ବୋଧେ ହୁଏ ସାବିତ୍ରୀ କେବେ ଆସିବ ଆଉ ମୋ ସ୍ତ୍ରୀ ମୋ ଲାଗି ବ୍ରତ ରଖିବ। ବହୁତ ଖୁସି ଲାଗେ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏଇଭଳି ବ୍ରତ ବହୁତ ଭଲ। ଏଇ ବ୍ରତର ବହୁତ ବି ମାହାତ୍ମ୍ୟ ରହିଛି ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ। ଆଉ ଘରର ବଡ଼ ଗୁରୁଜନମାନଙ୍କୁ ବି ଆଶୀର୍ବାଦ ନେବେ। ଆଉ ଯେଉଁମାନେ ବାପ ଘର ଦୂରରେ ରହୁଛନ୍ତି ଫୋନରେ ବି ଆଶୀର୍ବାଦ ନେଇପାରିବେ। ଆଶୀର୍ବାଦ ନେବାଟା ବହୁତ ଭଲ, ତ ସମସ୍ତଙ୍କର ଆଶୀର୍ବାଦ ନେବେ। ଆଉ ତାପରେ ଭୋଗ ସ୍ୱରୂପ ସେଇ ଫଳ ଖାଇବେ। ରନ୍ଧା ଜିନିଷ କେବେ ବି ଖାଆନ୍ତିନି ଏଥିରେ, ମାନେ ଚା ବି ପିଅନ୍ତିନି ଆପଣ, ରନ୍ଧା ଜିନିଷ କିଛି ଖାଆନ୍ତିନି, ଆପଣ ଫଳ ଖାଇବେ। ଆଉ ଯେଉଁମାନଙ୍କର ଦେହରେ ଫଳ ଯିବନି, ଟିକେ ଦୁର୍ବଳ ଅଛନ୍ତି କି ବୟସ୍କ ଲୋକ, ତ ସେମାନେ ମୁଗ କିମ୍ବା ଶାଗୁ ଖାଆନ୍ତି, ଯେଉଁଟାକି ପାଣିରେ ଭିଦା ହେଇକି ବନା ହୁଏ, ତ ସେଇ ଜିନିଷଟି ଖାଇପାରିବେ। କିନ୍ତୁ ରନ୍ଧା ଜିନିଷ ଆମେ ସେଦିନ ଖାଇନଥାଉ। ଏମିତିରେ ବି ଉପବାସ ସେଦିନ ଲାଗେନି। ପୂଜା କରିବାର ଆୟୋଜନ କରିବା, ପୂଜାର ସାମଗ୍ରୀ ଯୋଗାଡ଼ କରିବା, ପୂଜା କରିବା, ଏହିଥିରେ ହିଁ ଦିନଟି ଚାଲିଯାଏ। ସନ୍ଧ୍ୟାରେ ପୁଣି ଠାକୁରଙ୍କ ପାଖରେ ଆମେ ଆଳତି କରିଥାଉ, ସନ୍ଧ୍ୟା ଆଳତି ଠାକୁରଙ୍କୁ ଦେଇଥାଉ। ତ ଏଇଥିରେ ହିଁ ଦିନଟି ଚାଲିଯାଇଥାଏ, ଉପାସ ଜଣା ହିଁ ପଡ଼େନି। ତ ବହୁତ ଭଲ ଲାଗେ ସାବିତ୍ରୀ ବ୍ରତଟି କରିବା ପାଇଁ। ଆଉ ନବବଧୂମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ କରି ସେମାନେ କରିଥାନ୍ତି, ଟିକେ ସଜ ବି ହେଇଥାନ୍ତି, ଭଲ ଲାଗେ। ପ୍ରଥମେ ନିଜ ସ୍ୱାମୀ ପାଇଁ ପୂଜା କରନ୍ତି। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଏମିତି ହିଁ ଧୀରେ ଧୀରେ ମାନେ ସେମାନେ ବର୍ଷ ପରେ ବର୍ଷ ତାଙ୍କର ଆଗକୁ ବଢ଼ି ଚାଲେ। ବହୁତ ବଢ଼ିଆ, ଏଇ ବ୍ରତଟି କଲେ ବହୁତ ଭଲ ଲାଗେ। ତ ମୁଁ ଏଇଭଳି ଭିଡ଼ିଓଟି ଆଣିଛି, ସମ୍ପୂର୍ଣ୍ଣ ସାବିତ୍ରୀ ବ୍ରତର ପୂଜା ବିଧିଟି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।